ସମସ୍ତେ ଡାକିଲା ରଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତ ଫାଇନାଲି ପୁରା 364 ଦିନ 24 ଘଣ୍ଟା 00 ସେକେଣ୍ଡ ପରେ ଆସିଯାଇଛି ଆଉ ଥରେ ଆମ ପୁରା ଓଡ଼ିଶାକୁ ରଜ, ଯାହାକି ଓଡ଼ିଶାର ଝିଅ ଆଉ ପୁଅମାନଙ୍କର ପୁରା ଫେଭରେଟ୍ ପର୍ବ। କାରଣ ସେଇଟାରେ ପୁଅମାନେ ଖାଆନ୍ତି ପାନ, ଝିଅମାନେ ଝୁଲନ୍ତି ଦୋଳି। ତ ସେଇଥିପାଇଁ ଆଜି ଆମେ ତିଆରି କରିବାକୁ ଯାଉଛେ ରଜ ଝୁଲଣା। କେମିତି ସେଇଟା ବି ଆପଣମାନେ ଦେଖିବେ ପୁରା ଫୁଲ୍ ପ୍ରୋସେସ୍ରେ। ତ ଏବେ ସେଠିକୁ ଯିବା। କୋଉଠିକୁ କ୍ୱେଶ୍ଚିନ୍ କରୁଛନ୍ତି କି? ଆମ ସେ ବାଡ଼ିକୁ, ମାନେ ବାଉଁଶ କାଟିବା ପାଇଁ। ଆଉ ଆମ ସହିତ ଅଛନ୍ତି ପରି, ଗେଲି ଆଉ ବିଜୁ। ବିଜୁ ଦାୟିତ୍ୱ ଠେଙ୍ଗା ନେଇକି ସଫା କରିବ। ଗେଲି ତାର ମାନେ ଅତି କାରୁଆଡ଼ି ଝିଅଟା ନା ସିଏ, ସେଥିପାଇଁ ଦାଉଲି ନେଇକି ବାଉଁଶ କାଟିବ। ପରି ଖାଲି ଟ୍ୟାପ୍ ଟିପି ଦେଖିବ। ତ ବର୍ତ୍ତମାନ ଏତେ ବଡ଼ ଖରାରେ ଆମେ ସବୁ ବାହାରିଛେ ବାଉଁଶ କାଟିବା ପାଇଁ। ତ ଚାଲନ୍ତୁ ଦେଖିବେ ବାଉଁଶ ଠିକ୍ ସେ କାଟା ହେଉଛି ନା ଆମର ସେନ୍ସ ଫେନ୍ସ ଯାଇକି ଉଡ଼ି ହେଉଛି। ଚାଲନ୍ତୁ ଯିବା। ତ ଯିବା, ଚାଲ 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 ଚାଲ। ତ ବର୍ତ୍ତମାନ ଆମେ ଦେଖନ୍ତୁ ପୁରା ଉଳି ପଛ ଦେଇକି, ଗୁହାଳ ପଛ ଦେଇକି ଆମେ ଯାଉଛେ। ବିଜୁ, ମୁଁ, ଗେଲି, ପରି।
ରୋଡ
ହେଇ ତ ଗେଲି ଘର ପକ୍କା ଘର ହେଇଗଲାଣି ଆଉ
କାହାର?
ଗେଲି ହନ ଗେଲି ଅଜା।
ତ ଯାହାର ତୁ ତ ଏଇଠି ରହୁଛୁ ନା?
ମୋ ଅଜା ବେ। ଆଉ ମୋ ଘରକୁ ଯିବି ଯା।
ହଁ। ତ ବର୍ତ୍ତମାନ ଆମର ଏଠି ମିଟିଂ ଫିଟିଂ ସବୁ ସରିଗଲା। ବର୍ତ୍ତମାନ ଫାଇନାଲ ହେଲା କି ଆମର ସେପଟରୁ ବାଉଁଶ କଟା ହବ। ତ ଚାଲନ୍ତୁ ସେପଟକୁ ଯିବା ଆଉ ସେଇଠୁ ବାଉଁଶ କାଟିବା। ଓକେ, ଚାଲ।
ଯାଉଛି ର।
କି ଚାଲ,
ପିମ୍ପୁଡ଼ି କାମୁଡ଼ି।
ପୁଣି ଖାଉଟି।
ବଣ ଏରିଆ ଏମିତି, ଚାଲ ଦେଖିକି ଚାଲ।
ଜଲ୍ଦି ଠିଆ ହନା। ବାଉଁଶ କାହିଁ ରେ? ବାଉଁଶ କାହିଁ?
ସିଧା ମୁଁ ଉଡେଇ ଦେଖିଛି।
ଏଇନେ ବାଉଁଶ ଷ୍ଟ୍ରଙ୍ଗ ବାଉଁଶ ବି ନାହିଁ।
ଏଇଟା ହେଲା ସିଧା।
ତ ଆମେ ଯେଉଁ ସେଠିକୁ ମାନେ ଯାଇଥିଲେ ବାଉଁଶ କାଟିବା ପାଇଁ, ସେଠି ଟୋଟାଲି ମାନେ ଯାହା ଦେଖିଲେ ସିଚୁଏସନ୍, ସେଠୁ ବାଉଁଶ ମାନେ କାଢ଼ି ହେବନି। ସେଥିପାଇଁ ଆମେ ଏଠିକୁ ଆସିଛେ, ଏଠୁ ବାଉଁଶ କାଟିବା। ଏଠି ଇଲେକ୍ଟ୍ରିକ୍ ତାର ଅଛି, ଏଇଠୁ କିନ୍ତୁ କାଟିବା ପାଇଁ ଚେଷ୍ଟା କରିବା। ଆଉ
ବୋଉଲ ଏବେ ବିଜୁ ଭାଇ ଏକଲା ପାରିଲାନି, ରାଜୁ ଏକଲା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାନେ ବାଉଁଶ ଏତେ କଷ୍ଟ ପରେ ଯାଇକି ମାନେ ଗୋଟେ ବାଉଁଶ ବାହାରିଲା ଲାଗି, ଗୋଟେ ବାଉଁଶ ବାହାରିଲା।
ମାନେ ମୋ ଅବସ୍ଥାଟା ଦେଖ, ଅବସ୍ଥାଟା ଦେଖ, ଦେଖିପାରୁଥିବେ ପୁରା ଓଦା ହେଇଛି।
ସେଇଠି ଗୋଟେ ଇଲେକ୍ଟ୍ରିକ୍ ତାର ଅଛି ହେଲା କି, ସେମାନେ ଯାଇଥିଲେ ଲୋକ।
ଦିଟା କଣ ଗୋଟେ
ହଁ, ଦୁଇଟା ଅଛି,
ତିନିଟା।
ତିନିଟା ଅଛି, ଗୋଟେ ଉପରେ ଦିଏ।
ଆଉ ଗୋଟେ ଉପରେ ଯାଇଛି ହେଲା କି। ତେଣୁ ସେ ତା ଉପରେ ମାନେ ଲାଗି ହେଉଛି, ତାକୁ ତଳେ ଜାଙ୍କିକି ପୁଣି ଟେକିକି ଆଣିତେ ହେଉଛି ହେଲା କି। ବହୁତ ମାନେ ପରିଶ୍ରମ।
ଟାଙ୍କିଛି କିଏ? ମୁଁ।
ହଉ ଧନ୍ୟବାଦ, ଯା ତୁ ଟିକେ ବେଷ୍ଟ ଟାଇମ୍ ଝୁଲିବୁ ହେଲା। ହଉ ଯା।
ବେଶୀ ନା, ଆମେ 2 ମିନିଟ୍ ଝୁଲିବା, ତୁ 1.5 ମିନିଟ୍ ଝୁଲିବୁ। ଆଉ କଣ ହବ?
କିଏ?
ତ ଏବେ ଏଇଟା ବି ଆମେ ବାହାର କରିଦେଇଛେ, ଖାଲି ଏଇଟା କାଟିବା। ସେଠି ଲାଗିଛି ନା, କାଟ କାଟ, ସେ
କୋଉଠି କାଟିବା?
ଓହୋ,
ଉପରୁ କାଟ।
ଏଇଠୁ।
ହଁ କାଟ ସେଠୁ।
ତୁମେ ଟେକିକି ଧର ଟିକେ, ହବନି।
ହଁ ତୁ କାଟ, ତୁ କାଟ। ରଜ ପାଇଁ ଆମକୁ ଦରକାର ଥିଲା ଦୁଇଟା ବାଉଁଶ, ଆଉ ସେ ଦୁଇଟା ବାଉଁଶ ଏବେ ମାନେ କାଟିବା ସରିଯାଇଛି। ତେଣୁ ଏବେ ନିଆ ହବ। ଗୋଟେ ବାଉଁଶକୁ ପରି ଆଉ ଗେଲି କରି ନେଇଯିବ, ଆଉ ଗୋଟେ ବାଉଁଶକୁ ବିଜୁ ଆଉ ମୁଁ ନେଇଯିବା ହେଲା କି।
ତୁମର ବଡଟା ରହିବ, ଆମର ଛୋଟିଆଟା।
ହଁ, ତମର ଛୁଟିଆ ନେଇଯିବ।
ପରିଚାଡ଼ ପରିଚାଡ଼ ପରି ତଳେ ତଳେ ତ କାମ ତଳେ ତ।
ନେଇପାରିବ? ହଁ, ଏବେ ଆମର ଆଉ ଗୋଟେ ନେଇଯିବା। ଏଇଟା ନେବା ଆମର, ଏଇ ବାଉଁଶଟା। ଏବେ ଦେଖିପାରୁଥିବେ ମୁଁ ବାଉଁଶ ନେଇ ନେଇଛି, ଆଉ ଭାଇ ହେଉଛି ପଛରେ ଆଉଛି, ଦେଖିଥିବେ।
ବର୍ତ୍ତମାନ ଆମେ ଯେଉଁ ମାନେ ବାଉଁଶଟା ଆଣିଥିଲେ ସେଟା ମାନେ ବଡ଼ ହେଇଗଲା, ସେଥିପାଇଁ ତାକୁ ମାନେ କାଟା ହେଉଛି, ସାନ କରାହେଉଛି ଆଉ ଟିକେ ହେଲା କି, ମାନେ ମାପି ଚୁପିକି ସାନ କରାହେଉଛି। ବିଜୁ ଏବେ ତ କାଟୁଛି ତାକୁ।
ହେଲା,
ବାସ୍ ହେଇଛି ଏଇଟା ଦେଖି ହବ ନା।
କେଇଠି କହିଥିଲ? ଏଇଠି ନା?
ବର୍ତ୍ତମାନ ଏଠି ସଫାସଫି ମାନେ କାର୍ଯ୍ୟକ୍ରମ ହେଉଛି, ଆଉ କେବଳ ଗେଲି କରୁଛି ସଫାସଫି ହେଲା କି।
ଆମେ ବସି କେବଳ ମୁହଁ ଦେଖିତେ ଅଛୁ।
ଚାଲ ସମସ୍ତେ ମିଶି ଲାଗିଯିବା, ପୁରା ସଫା ହେଇଯିବ ହେଲା।
ହଁ।
ତ ଠିକ୍ ଅଛି, ଫାଷ୍ଟ ଦେଖନ୍ତୁ ଏବେ କଣ୍ଡିସନ କେମିତି ଅଛି ଆଉ ସଫା ହେଲା ପରେ କେମିତି କଣ୍ଡିସନଟା ହେଉଛି କହିବେ ହେଲା କି। ଦେଖନ୍ତୁ ଏବେ କଣ୍ଡିସନ ହେଲା, ଚାରିଆଡ଼େ ଘାସ ପତ୍ର ଏଇଗୁଡ଼ା ଗଛ ଫଛ। ଓକେ, ଟିକେ ୱେଟ୍ କରନ୍ତୁ, ସଫା ହେଲା ପରେ ଦେଖାଉଛି। ଓକେ, ବର୍ତ୍ତମାନ ଦେଖନ୍ତୁ କେତେ ଦୂର ସଫା ହେଇଛି ହେଲା କି। ଦେଖନ୍ତୁ ଏଇ ଜାଗାଟାରେ ପୁରା ମାନେ ଘାସ ପତ୍ର ଥିଲା ନା, ପୁରା ଦେଖନ୍ତୁ ସଫା କରିଦିଆଯାଇଛି ହେଲା କି। ଆଉ ଏବେ ମାନେ ବାଉଁଶ ମାନେ କଣା ଗଣିତ କରି ଚାଲିଛି, ତାପରେ ଉପରେ ଟାଙ୍ଗା ହବ, ବିଜୁ ଉଠିବ ଗଛକୁ ହେଲା କି। ତ ଲାଷ୍ଟ ଦେଖନ୍ତୁ କେମିତି କ'ଣ ହେଉଛି ହେଲା କି। ତ ବହୁତ ମାନେ କାମ କରିବା ପରେ ଯାଇକି ଏତେବେଳେ ମାନେ ସବୁଆଡ଼େ ମାନେ କଣା ହେଇଛି। ଏବେ ଖାଲି ଯିବା ଘରକୁ, କାରଣ ପୁରା 12:30କୁ ଗୋଟେ ହେଇଗଲାଣି। ଗାଧିବା, ଖାଇବା, ତାପରେ ଯାଇକି ଆସିକି ପୁଣି ଥରେ ଏଇଟା ମାନେ ଟଙ୍ଗେଇବା।
ଆମେ ଗାଧେଇବା ରେ।
ହଁ, ତ ଏବେ ଚାଲନ୍ତୁ ପଳେଇବା ଏଠୁ, ଖରା ପୁରା ପ୍ରବଳ ରହୁଛି ହେଲା ବିଜୁ।
ଦେଖନ୍ତୁ।
ଚାଲ ଡାଉଲଟା ନେ।
ଆମର ଅବସ୍ଥା ସିରିୟସ୍।
ଆଉ ରୋଡ଼ ଗୁଡ଼ା ସେଇଠି ସାଇଡ଼୍ ରହ ହେଲା, ନେଇକି ଚାଲ ପରି।
ପରେ ଯା ଆସୁ।
ଇଏ ଖାଇ ପିଇ ଦେଇକି 2ଟା 2ଟାକୁ ଆସିବୁ, କାମ ହବ ହେଲା।
ସେ ଖାଇବା ସରିଗଲାଣି, ସେ ପଳେଇ।
ଆକ୍ଚୁଆଲି କଥା କ'ଣ କି, ମାନେ ଦିଦି ଆମର ଯାଇଛି ଆଜି ଭତ୍ତା ଆଣିବା ପାଇଁ, କାରଣ ଆଗରୁ ମାନେ ବ୍ୟାଙ୍କ ଖାତାରେ ଦେଉଥିଲେ, ଏବେ ବ୍ୟାଙ୍କ ଖାତାରେ ଦେଉନି। କ'ଣ ମାନେ ପ୍ରୋବ୍ଲେମ୍ ଏକା ହେଇଥିଲା। ମୋ ଜେଜେମାର ବି 3 ମାସର ଭତ୍ତା ଆସୁନଥିଲା, ତାପରେ କେତେ କ'ଣ କଲାରୁ ଆସିଛି। ତେଣୁ ଏଥର ହାତରେ ଭତ୍ତା ଦିଆହେଇଛି। ଆଉ ଦିଦି ଆମର 10ଟା ବେଳୁ ଯାଇଛି ଭତ୍ତା ଆଣିବା ପାଇଁ, ଏତେ ବେଳେ ଦେଖା ଦର୍ଶନ ନାହିଁ। କ'ଣ କରୁଥିବ ଖରାରେ ତ କେଜାଣି, ଏତେ ବେଳେ ଆସୁନି। ତ ଆମକୁ ତ ଖରା ପ୍ରବଳ ରହୁଛି, କାମ କରି କରି ନାହିଁ ମାନେ ବେନ ନାହିଁ, ଅବସ୍ଥା ନାହିଁ ହେଲା କି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପାଣି ବି ଆସିଗଲାଣି, ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଗାଧୋଇ ପକିବା। ବର୍ତ୍ତମାନ ଦେଖନ୍ତୁ ପୁରା ଗାଧେଇକି ପଳେଇ ଆସିଛେ, ଆଉ ଏତେବେଳେ ଯାଇ ଦିଦିର ଆମର ଦେଖା ଦର୍ଶନ ନାହିଁ। ତାର ଭତ୍ତା ଯାଇଛି କ'ଣ ବୋଧେ ବସିକି କୁରକୁରି ଖାଉଥିବ, ଆଉ ଏତେବେଳେ ଯାଇ ଆସିନି, ପାଖାପାଖି 1:30 ହେଇ ଆସିଲାନି। ତ ଆମକୁ ତ ମାନେ ବଡ଼ ଜୋର ଭୋକ ଲାଗିଲାଣି ନା, କାରଣ ଆପଣମାନେ ଜାଣିଛନ୍ତି ଆମର ପେଟ ବଡ଼, ସେଥିପାଇଁ ଆମେ ଆଜି ବାଢିକି ଖାଇବା। ସତରେ ବହୁତ ଦୁଃଖ ଲାଗୁଛି ଆଜି ବାଢିକି ଖାଉଛେ। ତ ହଉ ଚାଲନ୍ତୁ, ବିଜୁ ଘର ଭିତରେ ଭାତ ବାଢୁଛି, ଦେଖିବେ ଆପଣମାନେ ଆମେ ପୁଅ ପିଲାମାନେ କେମିତି ଝିଅ ପିଲା ଭଳିଆ କାମ କରୁଛୁ। ଓକେ, ଏଠି ବିଜୁ ଭାତ ବାଢୁଛି ଆଉ ଇଏ ଦୁଇଟା ଟଙ୍ଗ ଟଙ୍ଗ କରୁଛି। ଓଇ ସିଆଡ଼େ ଯାଅ, ବାସ୍ ତମର ଏଇଠି ରୁହ, ସେ ଭାତ ବାଢି ସରୁ ତାପରେ ଖାଇବ। ବର୍ତ୍ତମାନ ଦେଖନ୍ତୁ ଭାତ ଆମର ବାଢିକି ନେଇଥିଲେ ଆସିଛେ, ଆଉ ତରକାରୀ ଆମର ପଥରି ବାସ୍ନା ହେଇଛି ହେଲା କି। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, କାରଣ ବିଲେଇମାନଙ୍କୁ ବି ମାନେ ଭୋକ ଲାଗିଯାଇଛି ହେଲା କି। ସେଥିପାଇଁ ଆମ ଦି ଭାଇ ଫଟାଫଟ ଗିଳିଦେବା, ଭାତର ସଜେଇ ଆଣିଛେ, ଆଉ ପଥରି ବାସ୍ନା ଟିକେ ନେଇ ଖାଇଯିବା। ଆଉ ତ ଠିକ୍ ଅଛି, ଭାତଟା ଖାଇସାରେ ହେଲା କି, ତାପରେ ଯାଇକି ଟଙ୍ଗ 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 କରି ଦେଖାଯାଉଛି। ଓକେ, ବର୍ତ୍ତମାନ ଆମର ଖାଇବା ସରିଯାଇଛି, କିନ୍ତୁ ବିଜୁ ଏତେବେଳେ ଖାଉଛି ହେଲା କି। ଆଉ ବର୍ଷା ଆସିଗଲାଣି, ଦେଖିପାରୁଥିବେ ବର୍ଷା ପଡ଼ୁଛି, ଆଉ ଏଗୁଡ଼ା ସବୁ ବାହାରେ ଅଛି, ଏଗୁଡ଼ା ସବୁ ଉଠେଇ ତ ହବ ଆହୁରି। ବହୁତ ଜୋରେ ବର୍ଷା ଆସୁଛି ହେଲା, ମୁଁ ଟିକେ ଖାଲି ସବୁ ଗୋଟେଇ ବୁଟେଇ ଦେଇକି ଆସୁଛି। ଓକେ, ବାସ୍ ବର୍ତ୍ତମାନ ସବୁ ଉଠେଇ ଦେଇଛି ଲୁଗାପଟା ଯାହା ବାହାରେ ଥିଲା। ବର୍ତ୍ତମାନ ଖାଲି ଦେଖନ୍ତୁ କେତେ ଜୋରେ ବର୍ଷାଟା ହେଉଛି ହେଲା କି। ଦେଖନ୍ତୁ ପୁରା ଚାରିଆଡ଼େ ନେଇ ଉଦା ଉଦା ନେଇ କାଦୁଆ କାଦୁଆ ହେଇ ଆସିଲାନି। ବର୍ଷାଟା ବି ହେଉଛି ପ୍ରବଳ ଜୋର, ଉପରେ ବି କଳାହାଣ୍ଡିଆ ମେଘ ସାଜିଛି, ହବ ବୋଧେ ମେଘଟା, କିନ୍ତୁ ଏପଟେ ନାଇଁ ଖରା ବାହାରୁଛି ହେଲା କି, ଖରା ବାହାରୁଛି ଏପଟେ ମାନେ ବର୍ଷା ହେଉଛି। ଅଜବ ନା ଏଗୁଡ଼ା, ବହୁତ ଅଜବ। ତ ଠିକ୍ ଅଛି, ଆମେ ତ ଭାବିଥିଲେ ରଜ ସେଠି ତିଆରି କରିବା, ବର୍ଷା ତ ଆସିଗଲା, କ'ଣ ହେଉଛି କେଜାଣି ଦେଖିବା, ଯାହା ହେଉଛି ଆପଣମାନଙ୍କୁ ଦେଖେଇବା ଆଉ। ଓକେ, ତ ବର୍ତ୍ତମାନ ତ ସମୟ ଆସିବାକୁ ହେଇଗଲାଣି, ପୁରା ବିକାଳ ହେଇଗଲାଣି। ଦେଖିପାରୁଥିବେ ଖରାରୁ ମୋ ପଛପଟୁ ଖରା ପଡ଼ିଛି, ଆକ୍ଚୁଆଲି ପଶ୍ଚିମ ଦିଗରୁ, ଆପଣମାନେ ତ ଜାଣିଥିବେ ପୂର୍ବ ଦିଗରୁ ସୂର୍ଯ୍ୟ ଅସ୍ତ ହୁଏନି, ସେଥିପାଇଁ ପଶ୍ଚିମ ଦିଗରୁ ଅସ୍ତ ହେଉଛି। ଆଉ ଆମର ଦିଦି ଯେଉଁ ଯାଇଥିଲା ଭତ୍ତା ଆଣିବା ପାଇଁ, ସିଏ ବି ଆସିଯାଇଛନ୍ତି, ଆଉ ଆସିକି ଏଠି କ୍ଷୀରି ବସେଇଛନ୍ତି। ଆଜି କ୍ଷୀରି ହବ ଆମର ହେଲା କି।
କ୍ଷୀର ଥିଲାନି ତ କେହି ଦିନେ କ୍ଷୀର ନିଆ ହବ, ମୁଁ କିଣି କରିଦେଇଥିଲି।
ମାନେ କି ଭତ୍ତା ଆଣିছে କି ତାଙ୍କ ବାପ ଘରକୁ ଆଇଥିଲା, ସେଇଠୁ କ୍ଷୀର ମାଗିକି ନେଇଥିଲେ ଆସିଛି।
ମାଗି ନୁହେଁ ବେ, ତାଙ୍କର ଖାଇନି।
ତମକୁ ମୁଁ ଜାଣିଛି ପୁରା ମାଗି ଖାଇ ଦେଇକି କ୍ଷୀର ମାଗିକି ଆଣି କ୍ଷୀର ବସ୍ତି କରି ଦେଇ କହୁଛି ଆଜି କ୍ଷୀରି ଖାଇବା, କ୍ଷୀରି କ୍ଷୀରି। ଆମେ ତ ପେଟୁ, ଆମେ ବି କହିଲେ ହଉ କ୍ଷୀରି କର, ଆମେ ବି ଖାଇବା ଆଉ।
ଆଉ ଜାଣିଛ, ମୁଁ ଟିକେ ଆଜି ମାନେ ପେଟଟା ଆଜିକାଲି ଟିକେ କମି ହଉଛି ହେଲା, ଟିକେ ଖାଇବା ଖାଇବି ଆସୁନି, ଟିକେ ଖାଇବା ଆଉ କ'ଣ।
ହଁ ବା, ହଁ ଖାଇବା ଆଉ କ'ଣ। ତ ଏବେ ଆମର କାମ ହେଉଛି ରଜ ଯୋଉ ହେଇଥିଲା ମାନେ ଅଧା ରହିଯାଇଥିଲା, ସେଇଟାକୁ ପୂରଣ କରିବା ନା, ସେଟା ଦେଖେଇବା କେମିତି ପରିଗେଲ ତ ନାହିଁ, କ୍ୟାମେରା ଧରିବା ପାଇଁ କେହି ନାହିଁ, ତ ସେ ସିନ୍ ଟୋଟାଲ୍ ଦେଖେଇ ହେବନି।
ତ ଚାଲନ୍ତୁ ସେଇଠିକୁ ଯିବା। ଆଉ ନା,
ସେ ସିନ୍ ଆପଣମାନେ କାଲିକୁ ଦେଖିବେ। ଏବେ ଆମେ ରଜ କାମ କରିବା ପାଇଁ କି ମାନେ ରଜ ପାଖକୁ ଯାଇଥିଲେ, ଏଠି ରଜ ମାନେ ସବୁ ବାଉଁଶ ଫାଉଁଶ ସବୁ ଟଙ୍ଗେଇକି ଆସିଲେ, ମାନେ କେହି କ୍ୟାମେରା ଧରିବା ପାଇଁ ନଥିଲେ, ସେଥିପାଇଁ ଦେଖେଇ ବି ହେଲାନି। ଆଉ ଆମେ ପଳେଇ ଆଇଲେ କ'ଣ ପାଇଁ ନା ମେଘଟା ଉଠିଛି ପୁରା ପ୍ରବଳ ଜୋରେ ହେଲା କି, ଦେଖିପାରୁଥିବେ ପୁରା ସେଇପଟୁ ହେଇକି ପୁରା ମେଘଟା ଉଠିଛି ଖତରନାକ ଭଳିଆ। ସେଥିପାଇଁ ଦିଦି ତାର ପୁରା ମାନେ ଜଲ୍ଦି ଜଲ୍ଦି ତାର ମାନେ ସବୁ କାମ ସାରି ଦେଉଛି। ଏଠି ତ କ୍ଷୀରି ହାଣ୍ଡି ବସିଛି ଏଠି, ଆଉ କ୍ଷୀରି ପାଇଁ ବିଜୁ ତା ନଡ଼ିଆ ଫଡ଼ିଆ ଛଡ଼ିକି ପୁରା ଛୋଟ କରିଦେଉଛି।
ସେଇଟା ଆମ ଷ୍ଟାଇଲ, କେତେ ବାର କହିମି।
ଇଏ ଏଠି ତୋ ପଛରେ ବସିଛି କେନେ, ତୁ କି ଦେଖେ ସାରେ।
ସେ ମୁଁ ପାଡୁଛି, ସେ ଶୁଙ୍ଘୁଛି।
ହଁ, ତୁ ଶୁଙ୍ଘିବା ପାଇଁ ଅଛୁ।
ସିଏ ପାଡୁଛି ମୁଁ ଶୁଙ୍ଘୁଛି, ମୁଁ ପାଡୁଛି ସିଏ ଶୁଙ୍ଘୁଛି।
ହଉ ଭଲ ଭଲ, ସଂସ୍ଥା ଭଲ ସଂସ୍ଥା, ଚାଲୁ ଚାଲୁ ଚାଲୁ। ତ ଠିକ୍ ଅଛି, କେମିତି କ'ଣ କ୍ଷୀରି ଖାଉଛେ ସେଟା ଆପଣଙ୍କୁ ଦେଖେଇବାନି, ଇଏ କାରଣ ଆପଣମାନେ ତ ଖତରା ଅଛନ୍ତି, ଲୋଭଟା ପୁରା ଡାଇରେକ୍ଟ ମୋ ପେଟକୁ ଛାଡ଼ିବେ ଗୁଳି ଭଳିଆ ହେଲା କି। ତେଣୁ ଦେଖେଇବାନି, ଭିଡ଼ିଓଟାକୁ ରଖିଦେବା। ମେଘଟା ବି ଆସିଛି, ମେଘ ପାଗରେ କ୍ଷୀରି ଖାଇବା, ଓ କ'ଣ ଆପଣମାନଙ୍କ ପାଟିରେ ବି ଲୋଭ ଆସୁଛି କି? ସେଇଥିପାଇଁ ତ ମୁଁ ଦେଖେଇବିନି।